ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ଶ୍ରୀଜୁ। ଏବେ ଅଣସର ଘରେ ଚାଲିଛି ଗୁପ୍ତନୀତି। ରତ୍ନ ସିଂହାସନରେ ଆଉ ଭକ୍ତମାନେ ପ୍ରିୟ କାଳିଆ ଠାକୁରଙ୍କ ଦର୍ଶନ ପାଉନାହାନ୍ତି। ତେଣୁ ଏହି ସମୟରେ ତିନି ବାଡ଼ରେ ପଟଦିଅଁ ପୂଜା ପାଉଛନ୍ତି। ବଡ଼ ଠାକୁର ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଏବଂ ଜଗନ୍ନାଥଙ୍କ ସ୍ଥାନରେ ନାରାୟଣଙ୍କୁ ପଟିଦିଅଁ ଆକାରରେ ପୂଜା ଚାଲିଛି। ସେପଟେ ଜଗନ୍ନାଥଙ୍କୁ ଦର୍ଶନ ପାଉନଥିବା ଭକ୍ତ ଏବେ ବ୍ରହ୍ମଗିରି ମୁହାଁ ହୋଇଛନ୍ତି। ସେଠାରେ ଚତୁର୍ଭୁଜ ନାରାୟଣ ରୂପୀ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ସମଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଅଲାରନାଥ ପୀଠରେ ମଧ୍ୟ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦେଇଛି ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ। ଭୋର 4ଟାରୁ ମନ୍ଦିର ଖୋଲାଯାଇ ଠାକୁରଙ୍କ ନୀତିକାନ୍ତି ଶେଷ କରାଯାଇ ସାହାଣ ମେଳା ଦର୍ଶନ ଚାଲିଛି। ଅଲାରନାଥଙ୍କ ଦର୍ଶନ ସାଙ୍ଗକୁ ପ୍ରିୟ କ୍ଷୀରି ଭୋଗ ପାଇବାକୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ସୃଷ୍ଟି ହୋଇଛି। କେନ୍ଦୁଝର ତହସିଲ ଅଫିସରେ ଅଚଳାବସ୍ଥା। ନାମଲେଖା ଋତୁ ଚାଲିଥିବା ବେଳେ ଜାତିଗତ ପ୍ରମାଣପତ୍ର ପାଇଁ ଛାତ୍ରଛାତ୍ରୀ ଖୁବ୍ ହଇରାଣ ହେଉଛନ୍ତି। ତହସିଲଦାର ନଥିବାରୁ ଜାତିଗତ ଆୟ ବା ବାସିନ୍ଦା ପ୍ରମାଣପତ୍ର ମିଳିପାରୁନାହିଁ। ଆଉ 2 ଦିନ ପରେ ଯୁକ୍ତ 2 ନାମଲେଖା ଶେଷ ହେବ। ହେଲେ ଏହିସବୁ ପ୍ରମାଣପତ୍ର ତହସିଲ ଅଫିସ ଦେଉନଥିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ହଇରାଣ ହେଉଛନ୍ତି। ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର କାମ କରିବା କଥା, ହେଲେ ସେ ଏହି ଦାୟିତ୍ୱ ବୁଝୁନଥିବାରୁ ଲୋକେ ବାରମ୍ବାର ନିରାଶ ହୋଇ ଫେରୁଛନ୍ତି। ଏହାକୁ ନେଇ ଗତକାଲି ତହସିଲ ଅଫିସରେ ତାଲା ପକାଇ ଦେଇଛନ୍ତି ଆନ୍ଦୋଳନକାରୀ।
ଲାଷ୍ଟ ଡେଟ୍, କିନ୍ତୁ ଆମେ ତହସିଲ ଧାଇଁ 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 ଧାଇଁ, ତହସିଲଦାର ନାହିଁ, ଆଡ଼ିସନାଲ୍ ତହସିଲଦାର ଅଛନ୍ତି ବୋଲି ସମସ୍ତେ କ୍ୱେଶ୍ଚନ୍ କଲା ବେଳକୁ ଆନ୍ସର୍ ଦେଉଛନ୍ତି। କିନ୍ତୁ ଆଡ଼ିସନାଲ୍ ତହସିଲଦାର କ'ଣ କରୁଛନ୍ତି ନା, ସେ ଯାହା ଲୋକଙ୍କୁ ଦେଖି ଦେଖି ଠିକ୍ କାମ କରୁଛନ୍ତି। ଅନ୍ୟ ଲୋକ ଯେତେ ସବୁ ଆସୁଛନ୍ତି, ସମସ୍ତେ ଆସିକି ଦେଖିକି ଫେରିକି ପଳେଇ ଯାଉଛନ୍ତି। ଯିଏ ଆସିଲା ଦେଖିଲା, ଯାଇକି ଫେରିକି ପଳେଇ ଯାଉଛନ୍ତି। ପିଲାମାନଙ୍କୁ ଯାଇକି ପଚାରୁଛନ୍ତି, ପିଲା କ'ଣ କଲ ନା ଆଜି କାଷ୍ଟ ସାର୍ଟିଫିକେଟ୍ ମିଳିଲାନି। ଅନଲାଇନ୍ରେ ଯାଇକି ଦେଖିଲା ବେଳକୁ କାଷ୍ଟ ସାର୍ଟିଫିକେଟ୍ ନାହିଁ। କାଷ୍ଟ ସାର୍ଟିଫିକେଟ୍ ଆଣିଲେ ଯାଇକି ଆମେ ଆପ୍ଲାଏ କରିବୁ, ନହେଲେ ଆପ୍ଲାଏ କରିବୁ। ଏ ରେଜଲ୍ଟ ଦେଇଛନ୍ତି। ଆଡ଼ମିସନ୍ କରିବା ପାଇଁ ଆମେ ଚାହୁଁଛୁ, ମାଟ୍ରିକ ପାସ୍ କରିଛନ୍ତି ପିଲା।
ନୂଆପଡ଼ା ଜିଲ୍ଲାରେ ଚାଷୀ ହନ୍ତସନ୍ତ। ମଣ୍ଡିରେ ଧାନ କିଣାଯାଉନଥିବାରୁ ଚାଷୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ରାସ୍ତା ରୋକ କଲେ ଚାଷୀ। ଜଲାମୁଣ୍ଡା ମଣ୍ଡି ବାହାରେ 4000ରୁ ଅଧିକ ବସ୍ତା ଧାନ ପଡ଼ି ରହିଛି। ମିଲର ଆସୁନଥିବାରୁ ସମସ୍ୟା ହେଉଛି। ଫଳରେ ବିକିବା ଲାଗି ମଣ୍ଡିକୁ ଆଣିଥିବା ଚାଷୀମାନେ ଦିନରେ ଖରା ଓ ସନ୍ଧ୍ୟାରେ କାଳବୈଶାଖୀ ଯୋଗୁଁ 4 ଦିନ ଭିତରେ ଧାନରେ ଗଜା ହୋଇଗଲାଣି। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳୁନାହିଁ। କଟନୀ ଛଟନୀକୁ ନେଇ ବିବାଦ ଥିବାରୁ ଧାନ କିଣିବାକୁ ମିଲର ଆସୁନାହାନ୍ତି। ଏପଟେ ଧାନ ବିକିଲେ ଋଣ ଶୁଝିବାକୁ ନେଇ ଚାଷୀ ହତାଶ। ଏହାର ପ୍ରତିବାଦ ଜିଲ୍ଲା ବିଜେପି ଜଳମୁଣ୍ଡା, ତରବଡ଼ ଏବଂ ଗୋତମା ଛକରେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀ। ହାଜତ ମୃତ୍ୟୁ ମାମଲାରେ ନବରଙ୍ଗପୁର କୁଡିଙ୍ଗା ଆଇଆଇସି ପୁଷ୍ପେନ୍ଦୁ ସାଗର ସସ୍ପେଣ୍ଡ। ଡିଜିପି ଆରପି ଶର୍ମା ପୁଷ୍ପେନ୍ଦୁକୁ ସସ୍ପେଣ୍ଡ କରିଛନ୍ତି। ପୋଲିସ ହେଫାଜତରେ ଥିବା ଦୁଇ ଅଭିଯୁକ୍ତଙ୍କ ପାଇଁ ସଠିକ୍ ନିୟମ ପାଳନ କରୁନଥିବା ଦର୍ଶାଯାଇଛି। ଶନିବାର ଖଟିଗୁଡ଼ା ହାଟରେ କୁକୁଡ଼ା ଲଢ଼େଇ ଖେଳ ଚାଲିଥିବା ବେଳେ ବଡ଼ପଞ୍ଜାରିଆଗୁଡ଼ା ଗାଁର ଗୋବର୍ଦ୍ଧନ ବିନ୍ଧାଣୀ ଏବଂ ଅନ୍ୟ ଜଣଙ୍କୁ ଉଠାଇ ଆଣିଥିଲା ପୋଲିସ। ତେବେ ଥାନା ଭିତରେ ଗୋବର୍ଦ୍ଧନକୁ ପୋଲିସ ନିସ୍ତୁକ ମାଡ଼ ମାରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏପରିକି ଅଭିଯୋଗରେ ଗୋବର୍ଦ୍ଧନଙ୍କ ଗାଁ ଲୋକେ ଥାନା ଘେରାଉ କରିବା ବେଳେ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ଏ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଠିଆ ହୋଇଥିବା ଏକ ହାଇୱାକୁ ପଛରୁ ଧକ୍କା ଦେବାରୁ ଦୁଇ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। କଟକ ଚାନ୍ଦବାଲି ରାସ୍ତାରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଅଫିସ ସାମ୍ନାରେ ଏ ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ଗାଙ୍ଗପଡ଼ାର ରଞ୍ଜନ ବାରିକ ଏବଂ କ୍ଷୀରୋଦ ବେହେରା। ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣାଗ୍ରସ୍ତ ହେଲା ବୋଲେରୋ। ବାଲେଶ୍ୱର ଜିଲ୍ଲା ନୀଳଗିରି ମିତ୍ରପୁର ରାସ୍ତାର କେନ୍ଦୁଖୁଣ୍ଟାରେ ଜଣେ ବାଇକ୍ ଚାଳକ ଦ୍ରୁତ ଗତିରେ ରାସ୍ତା ଉପରକୁ ପଳାଇ ଆସିଥିଲେ। ତେଣୁ ତାଙ୍କୁ ବଞ୍ଚାଇବାକୁ ଯାଇ ବ୍ରେକ୍ ମାରିବାରୁ ଭାରସାମ୍ୟ ହରାଇ ବୋଲେରୋଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ବୋଲେରୋରେ ଥିବା 10 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଗୁରୁତର ଆହତ ହୋଇଛନ୍ତି। 3 ଜଣ ନୀଳଗିରି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ନିଆଯାଇଛି। କେନ୍ଦୁଝର ଜିଲ୍ଲାର ହାଟଡି ଏବଂ ଭଦ୍ରକ ଜିଲ୍ଲା ବରପଦା ଅଞ୍ଚଳର ଦୁଇ ପରିବାର ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିରରୁ ବୋଲେରୋରେ ଫେରିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଏଣିକି ବିନା ହେଲମେଟ୍ରେ ଖଣ୍ଡଗିରିରୁ ରସୁଲଗଡ଼ ପର୍ଯ୍ୟନ୍ତ ଯାଇପାରିବେ ନାହିଁ ବାଇକ୍ ଚାଳକ। ଫ୍ଲାଇଓଭରରେ ବାରମ୍ବାର ଦୁର୍ଘଟଣା ଘଟିବା ପରେ ଏଭଳି କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଏ କଟକଣା ଆଜିଠାରୁ ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଜାରି ରହିବ। ବିନା ହେଲମେଟ୍ରେ ବାଇକ୍ ଚଳାଇଲେ କିମ୍ବା ନିୟମ ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡିତ ହେବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ବିଏସ୍ ପୁନିଆ କହିଛନ୍ତି। ଗ୍ରୀଷ୍ମ ଛୁଟି ପରେ ଆଜିଠାରୁ ଖୋଲିଛି ବିଭିନ୍ନ ଶିକ୍ଷାନୁଷ୍ଠାନ। ରାଜଧାନୀରେ ପ୍ରାୟ ସମସ୍ତ ଜୁନିୟର ଏବଂ ଡିଗ୍ରୀ କଲେଜ ଆଜିଠାରୁ ଖୋଲିଛି। ଆଜି ଏବଂ ଆସନ୍ତାକାଲି ଛାତ୍ରଛାତ୍ରୀମାନେ ସିଲାବସ୍ ଏବଂ ପରିଚୟପତ୍ର ସଂଗ୍ରହ କରିବେ। ଆସନ୍ତା 20ରୁ ପାଠପଢ଼ା ଆରମ୍ଭ ହେବ। ମଦ ଚୋରାଚାଲାଣ ବେଳେ ଧରିଲା ପୋଲିସ। ଜଗତସିଂହପୁର ନାଉଗାଁ ଥାନା ଗୋଠଦା ମଠ ନିକଟରୁ 50 ପେଟି ମଦ ଜବତ ହୋଇଛି। ସୂଚନା ମୁତାବକ, ଏକ ବୋଲେରୋରେ ମଦ ଚାଲାଣ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏନେଇ ନାଉଗାଁ ଥାନାରେ ଏକ ମାମଲା ରୁଜୁ ହୋଇଛି। କିଏ କେଉଁଆଡ଼େ ଏହି ମଦ ନେଇ ଯାଉଥିଲା, ତାର ତଦନ୍ତ କରାଉଥିବା ଜଗତସିଂହପୁର ସଦର ଏସ୍ଡିପିଓ କହିଛନ୍ତି।
ଏଇଟା ଆଜି ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଗୋଟେ ସସ୍ପେକ୍ଟ, ଗୋଟେ ଅନସସ୍ପିସନ୍ ଗୋଟେ ବୋଲେରୋ ଗାଡ଼ିକି ଡିଟେନ୍ କରିଥିଲେ। ସେଇ ଗାଡ଼ି ଡିଟେନ୍ କଲା ଭିତରେ ତା ଭିତରେ ଜଣାପଡ଼ିଲା ଇଲିଗାଲ ଲିକର ବୋଥ୍, ମାନେ ତା ଦେହରେ ଫରେନ୍ ଲିକର ଥିଲା ଆଉ ଆମର ଆସ୍କା ଫଟି ବି ଥିଲା। ଟୋଟାଲ 438.3 ଲିଟର ମଦ ଏଥିରୁ ସିଜ୍ ହେଇଛି। ସେ ଗାଡ଼ିଟା ଜଣେ ହଡ଼ା ବୋଲି ଗୋଟେ ଲୋକ, ତା ନାଁରେ ଗାଡ଼ିର ଯାହା ଡକୁମେଣ୍ଟ ଅଛି, କିନ୍ତୁ ଗାଡ଼ି ତ ସେ ଛାଡ଼ିକି ପଳେଇଛି। ଆମେ ଆସର୍ଟେନ୍ କରିନୁ ବର୍ତ୍ତମାନ ସୁଦ୍ଧା ଗାଡ଼ି କାହା ନାଁରେ ଅଛି।
ରାଜ୍ୟରେ ଖୋଲିବ ଆଉ ତିନୋଟି ସାଇବର ଥାନା। ଭୁବନେଶ୍ୱର, ବାଲେଶ୍ୱର ଏବଂ ଜୟପୁରରେ ସାଇବର ଥାନା ପ୍ରତିଷ୍ଠା ହେବା ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଭୁବନେଶ୍ୱରରେ ଆୟୋଜିତ ତିନିଦିନିଆ ସାଇବର ତଦନ୍ତ ଅଧିକାରୀଙ୍କ ତାଲିମ କାର୍ଯ୍ୟକ୍ରମ ଅବସରରେ ଡିଜିପି ଏ ସୂଚନା ଦେଇଛନ୍ତି। ରାଜ୍ୟରେ ଏବେ ସାଇବର ମାମଲା ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। 2013ରେ 120ଟି ମାମଲା ରୁଜୁ ହୋଇଥିବା ବେଳେ 2018ରେ ଏହା 840କୁ ବଢ଼ିଥିଲା। ସେପରି 2019ର ପ୍ରଥମ 3 ମାସରେ 240ଟି ମାମଲା ରୁଜୁ ହୋଇଛି। ମାମଲା ଯେଉଁ ଅନୁପାତରେ ବଢ଼ୁଛି, ସେ ଅନୁପାତରେ ଥାନା ନାହିଁ। ତେଣୁ ସାଇବର ଥାନା ସଂଖ୍ୟା ବଢ଼ାଇବା ସହ ତଦନ୍ତ ଅଧିକାରୀଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି କରାଯିବ ବୋଲି ପୋଲିସ ଡିଜି କହିଛନ୍ତି।
କେମିତି ସାଇବର କ୍ରାଇମ୍ର ପ୍ରପର ଇନଭେଷ୍ଟିଗେସନ୍ କରିପାରିବେ, ସେ ଇନଭେଷ୍ଟିଗେସନ୍ କରିବା ପାଇଁ ଯେଉଁ ଟୁଲ୍ସ ଆଉ ଟେକ୍ନିକ୍ସ ଦରକାର ଅଛି, ଯେଉଁ ଇକ୍ୱିପମେଣ୍ଟ ଦରକାର ଅଛି, ତାଙ୍କୁ ଆମର ଯେଉଁ ପୁଲ୍ ଅଫ୍ ଅଫିସର୍ସ ଅଛି ସେଇଟା ଠିକ୍ ଆକାରରେ ହ୍ୟାଣ୍ଡେଲ୍ କରିପାରିବେ, ସେ ଦୃଷ୍ଟିରୁ ଟ୍ରେନିଂ ପ୍ରୋଗ୍ରାମ ଆୟୋଜିତ କରାଯାଇଛି।
64ତମ ସର୍ବଭାରତୀୟ ଏ ଗ୍ରେଡ୍ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଯାଜପୁର କବାଡ଼ି ଆସୋସିଏସନ୍ ପକ୍ଷରୁ ଖଣ୍ଡିତର ଷ୍ଟାଡିୟମରେ ଚାଲିଥିବା ଏହି ପ୍ରତିଯୋଗିତାରେ ଇନକମ୍ ଟ୍ୟାକ୍ସ ଗୁଜରାଟ ଦଳ ଚମ୍ପିଆନ୍ ହୋଇଛି। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଆଦର୍ଶ କ୍ଲବ ଦିଲ୍ଲୀକୁ ପରାସ୍ତ କରିଥିଲା ଗୁଜରାଟ। ସେପଟେ ମହିଳା ବିଭାଗରେ ଓଡ଼ିଶା ପୋଲିସକୁ ପରାସ୍ତ କରି କଟକ ଟିମ୍ ଚମ୍ପିଆନ୍ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଉଭୟ ଚମ୍ପିଆନ୍ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ପୁରୁଷ ଚମ୍ପିଆନ୍ ଦଳକୁ ନଗଦ 1 ଲକ୍ଷ ଏବଂ ରନର୍ସ ଅପ୍ ଦଳକୁ 70,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ତେବେ ରାଜ୍ୟ କ୍ରୀଡ଼ା ବିଭାଗ ଆଗାମୀ ଦିନରେ ଏ ଷ୍ଟାଡିୟମର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରିବ ବୋଲି ମନ୍ତ୍ରୀ ଏହି ଅବସରରେ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ଏଭଳି ଆୟୋଜନ ସହ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିକୁ ନେଇ ଖେଳାଳି ମଧ୍ୟ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ପଏଣ୍ଟ ଲିଡ୍ରେ ଆମେ ଜିତିଛୁ ତ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ ହେଉଛି ଆଉ ମାନେ ଏତେ ଖୁସି ଯେ କଣ୍ଟ୍ରୋଲ ବି ହେଉନି। ଭଗବାନଙ୍କ ଦୟାରୁ ଯାହା ବି ହେଇଛି ଭଗବାନ ବାସ୍ ଥିଲା ଯେ ଜିତିକି ଦେଖେଇବୁ, ଜିତିକି ଦେଖେଇବୁ, କିଛିଟା ନା କରିବୁ। ଏତେ ବର୍ଷ ହେଲାଣି ତ ବାସ୍ ସେତିକି।
बहुत ही अच्छा रहा, हमारी पूरी टीम एकजुट होकर खेली, हमारी पूरी टीम का पूरा सपोर्ट था। हमारे पहले से प्लान थी हमको जीतना ही हर हालत में, और हमारी पूरी टीम खरी उतरी, हम विजय हुए यहाँ पे फाइनल में। हाँ, पहले हम थोड़ा आगे थे, फिर उसके बाद थोड़ा पीछे हुए, फिर हमने टाइम आउट लिया, वहाँ पे थोड़ा डिस्कस किया कि भाई कैसे खेलना कैसे नहीं, उस तरीके से हमारी टीम फिर आगे बढ़ी।
ଭିତ୍ତିଭୂମିର ଯେଉଁ ବିକାଶର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପୂରଣ କରାଯିବ, ମୁଁ ସେ ପ୍ରତିଶ୍ରୁତି ଦେଉଛି। ଆଗାମୀ ଦିନରେ କିପରି ନ୍ୟାସନାଲ୍ ଲେଭେଲରେ ଆଜି ଯେଉଁ ଓମେନ୍ସ କବାଡ଼ି ଯେଉଁ କୋଟା ଚାଲିଥିଲା, ସେଟା ଓଡ଼ିଶା ସ୍ତରରେ ଚାଲିଥିଲା ଏବଂ ମେନ୍ସ କବାଡ଼ିଟା ଯେଉଁଟା ସେଟା ନ୍ୟାସନାଲ୍ ଲେଭେଲ୍ ଚାଲିଛି। ଆଗାମୀ ଦିନରେ କିପରି ନ୍ୟାସନାଲ୍ ଲେଭେଲ୍ ଦୁଇଟା ଯାକ କମ୍ପିଟିସନ୍ ହେବ, ସେ ଦିଗରେ ମଧ୍ୟ ମୁଁ ଚେଷ୍ଟା କରିବି।
ଫୁଲବାଣୀରେ ୟୁଥ୍ ଫର୍ ଚେଞ୍ଜ ଅନୁଷ୍ଠାନ ପକ୍ଷରୁ ମୃତ ଯବାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ରାଲି। ଏନେଇ ସହରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ସହରର ମାଦିକୁଦା ଛକରୁ ଅନୁଷ୍ଠାନର ଯୁବକମାନେ ନୀରବ ଶୋଭାଯାତ୍ରା କରିଥିଲେ। ଭାରତୀୟ ବାୟୁସେନାର ବିମାନ N-32 ଦୁର୍ଘଟଣାରେ ଶହୀଦ ଯବାନ ଏବଂ ଜାମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀ ଗୁଳିରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଯାଇଥିଲା। ପୁରୀ କଳିଙ୍ଗ ବୈଶ୍ୟ ଯୁବକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜୁଲାଇ 4 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଜଗତସିଂହପୁର ଟ୍ରାକ୍ କ୍ଲବ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କ୍ରୀଡ଼ା ପ୍ରଶିକ୍ଷକ ଅଶୋକ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ାର ସଂଘର ସଦସ୍ୟ ପ୍ରସନ୍ନ ମହାନ୍ତି, କ୍ରୀଡ଼ା ସଂଗଠକ ଅମରେନ୍ଦ୍ର ଦାସ ଏବଂ ବିଜୟ ରାଉତ ପ୍ରମୁଖ ଯୋଗଦେଇ ପ୍ରଶିକ୍ଷଣ ପାଇଥିବା ଶତାଧିକ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସ୍ନାନଯାତ୍ରା ସମ୍ପନ୍ନ ହୋଇଛି। ସନ୍ଧ୍ୟାରେ ତିନି ଦିଅଙ୍କ ହାତୀବେଶ ଅନୁଷ୍ଠିତ ହୋଇଥିଲା। ଶ୍ରୀଜୀଉଙ୍କ ହାତୀବେଶ ଦର୍ଶନ ଲାଗି ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମଧ୍ୟରାତ୍ରିରେ ଗୁପ୍ତନୀତି ହେବା ପରେ ତିନି ଦିଅଁ ଅଣସର ଗୃହକୁ ପ୍ରବେଶ କରିଛନ୍ତି।
ବଲାଙ୍ଗୀର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଏନେ ଦୀର୍ଘ ଦିନରୁ ଆନ୍ଦୋଳନ କରିଆସୁଛି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ। ଗତବର୍ଷ ସେପ୍ଟେମ୍ବର ମାସରୁ ଆନ୍ଦୋଳନକୁ ତୀବ୍ରତର କରିଛି ସଂଘ। କିଛି ମାସ ଧରି ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସୁଥିବା ବେଳେ ପୁଣି ଥରେ କୋର୍ଟ କଚେରୀକୁ ବନ୍ଦ କରି ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଓକିଲ ସଂଘ କର୍ମକର୍ତ୍ତାମାନେ ଧାରଣାରେ ବସି ନାରାବାଜି ଏବଂ ସ୍ଲୋଗାନ ଦେଇଥିଲେ। 20 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ, କୋର୍ଟ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବନ୍ଦ ରଖିବା ପାଇଁ ସଂଘ ଆହ୍ୱାନ ଦେଇଛି। ଆନ୍ଦୋଳନ ଯୋଗୁଁ ଗତକାଲି ବଲାଙ୍ଗୀର ଜିଲ୍ଲାରେ କୋର୍ଟ କଚେରୀ କାମ ଠପ୍ ହୋଇଯାଇଥିଲା।